ଶିକ୍ଷକ ଅଭାବରୁ ଆନ୍ଦୋଳନରେ କୁନି କୁନି ପିଲା। ସ୍କୁଲ ଗେଟ୍ ସାମ୍ନାରେ ଆନ୍ଦୋଳନରେ ବସିଛନ୍ତି 200ରୁ ଅଧିକ ଛାତ୍ରଛାତ୍ରୀ। ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୋବରା ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ। ପ୍ରାୟ 200ରୁ ଅଧିକ ଛାତ୍ରଛାତ୍ରୀ ଏଠି ପାଠ ପଢ଼ନ୍ତି। ହେଲେ ମାତ୍ର 3 ଜଣ ଶିକ୍ଷକରେ ପାଠପଢ଼ା ଚାଲୁଥିବା ଅଭିଯୋଗ ହୋଇଛି। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ପାଇଁ 3 ଜଣ ଶିକ୍ଷକ ପର୍ଯ୍ୟାପ୍ତ ହେଉନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ କୁନି କୁନି ପିଲାମାନେ, ଇଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଧାରଣାରେ ଛୋଟ ଛୋଟ ପିଲାମାନେ ରହିଛନ୍ତି, କାରଣ ପର୍ଯ୍ୟାପ୍ତ ଶିକ୍ଷକ ନାହାନ୍ତି। ଯେତିକି ପାଠ ପଢ଼ାଇବା ପାଇଁ ଶିକ୍ଷକ ଆବଶ୍ୟକ, ସେତିକି ପାଠ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି। ଶିକ୍ଷକ ଅଭାବରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏଇ କୁନି କୁନି ପିଲାମାନେ, ଯାହା ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଛୋଟ ଛୋଟ ପିଲାମାନେ ପ୍ରତିବାଦ କରୁଛନ୍ତି, ତାଙ୍କୁ ଶିକ୍ଷକର ଆବଶ୍ୟକତା ରହିଛି, କାରଣ ଯେତିକି ଶିକ୍ଷକ ସ୍କୁଲରେ ରହିଛନ୍ତି ସେତିକି ପର୍ଯ୍ୟାପ୍ତ ନୁହନ୍ତି ଶିକ୍ଷାଦାନ ପାଇଁ। ତେଣୁ ତାଙ୍କୁ ଶିକ୍ଷକର ଆବଶ୍ୟକତା ରହିଛି। ତେଣୁ ସ୍କୁଲର ଗେଟ୍ ସାମ୍ନାରେ ଇଏ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ସାମ୍ନାକୁ ଆସିଛି। ସେମାନେ ପ୍ରତିବାଦ କରିଛନ୍ତି, ସ୍ୱର ଉଠାଇଛନ୍ତି। ସ୍କୁଲରେ ଶିକ୍ଷକର ଆବଶ୍ୟକତା ରହିଛି। 200ରୁ ଅଧିକ ଛାତ୍ରଛାତ୍ରୀ ସ୍କୁଲ ଗେଟ୍ ଆଗରେ ବସିଛନ୍ତି। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ ପାଠପଢ଼ା ଚାଲେ, କିନ୍ତୁ ପ୍ରଥମରୁ ସପ୍ତମ ଶ୍ରେଣୀ ପାଇଁ ଯେହେତୁ ପାଠପଢ଼ା ଚାଲେ, ସେହି କ୍ରମରେ ଶିକ୍ଷକ ନାହାନ୍ତି, ଅର୍ଥାତ୍ ଅତି କମ୍ ଶିକ୍ଷକରେ ଶିକ୍ଷାଦାନ ଚାଲିଛି, ଯାହା ସମ୍ଭବପର ନୁହେଁ। ତେଣୁ ପିଲାମାନେ ଅଭିନବ ଉପାୟରେ ଗେଟ୍ ଆଗରେ ବସିଛନ୍ତି ଏବଂ ତାଲା ମଧ୍ୟ ଗେଟ୍କୁ ପକାଇଛନ୍ତି ଏବଂ ସେଠାରେ ବସି ଏକ ପ୍ରକାର ଧାରଣାରତ ଅଛନ୍ତି। ଉପଯୁକ୍ତ ଶିକ୍ଷକ ଏବଂ ଅଧିକ ଶିକ୍ଷକ ସ୍କୁଲରେ ରଖାଯାଉ ଏବଂ ସେମାନଙ୍କୁ ଶିକ୍ଷାଦାନ କରାଯାଉ। କିନ୍ତୁ ଇଏ ଛୋଟ ଛୋଟ ପିଲା ଧାରଣାରେ ବସିବା ଶିକ୍ଷକଙ୍କ ପାଇଁ ଗୋଟେ ପ୍ରକାର ନିହାତି ଚିନ୍ତାଜନକ ବିଷୟ, କାରଣ ସ୍କୁଲରେ ଯେହେତୁ ଆବଶ୍ୟକୀୟ ଶିକ୍ଷକ ନାହାନ୍ତି, ଶିକ୍ଷକ ନିଯୁକ୍ତି ପାଇଁ ପିଲାମାନେ ଧାରଣାରେ ବସିଛନ୍ତି। ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଅତି କୁନି କୁନି ପିଲା, କିନ୍ତୁ ସେମାନେ ଶିକ୍ଷକ ନିଯୁକ୍ତି ପାଇଁ ଏକ ପ୍ରକାର ସ୍କୁଲର ଗେଟ୍ ସାମ୍ନାରେ ବସିଛନ୍ତି। ଅଧିକ ସୂଚନା କ'ଣ ସେମାନଙ୍କର ଦାବି ରହୁଛି?
ଦେଖନ୍ତୁ ଶିବାନୀ, ପ୍ରଥମ କଥା କହି ବର୍ତ୍ତମାନ ଘଟଣାସ୍ଥଳରେ ବିଓ ପହଞ୍ଚିଛନ୍ତି। ଆଠଗଡ଼ ବ୍ଲକ ଯେଉଁ ରହିଛି, ଆଠଗଡ଼ ବ୍ଲକର ଯେଉଁ ଶିକ୍ଷା ଅଧିକାରୀ, ସେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ପ୍ରଥମେ ଗୁରୁତ୍ୱ ଦେଇଛନ୍ତି ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି, କାହିଁକିନା ଯେହେତୁ ଅସହ୍ୟ ଗୁଳୁଗୁଳି ହେଉଛି, ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଯେତେବେଳେ ବିଓ ପହଞ୍ଚିଥିଲେ, ବିଓ ପହଞ୍ଚିଲା ପରେ ସେ ଯେଉଁ ଅଭିଭାବକମାନେ ବସିଛନ୍ତି, ପାଖାପାଖି 100ରୁ 150 ଅଭିଭାବକମାନେ ଥିଲେ, ସେମାନଙ୍କୁ ସେମାନେ ଅନୁରୋଧ କରିଥିଲେ କି ପିଲାମାନଙ୍କୁ ସ୍କୁଲ ଭିତରକୁ ଛାଡ଼ନ୍ତୁ, ସେମାନଙ୍କୁ ଆଗ ସୁରକ୍ଷିତ ରଖନ୍ତୁ ଏବଂ ଆମ ସହିତ ଆଲୋଚନା କରନ୍ତୁ। ଯାହା ବି ହେବ, ଯେ ପ୍ରକାର ପରିସ୍ଥିତିରେ ଯେ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ଆମେ କରିବୁ। କିନ୍ତୁ ଯେହେତୁ 200 ପିଲା, ପାଖାପାଖି 200 ପିଲାଙ୍କ ପାଇଁ ମାତ୍ର 3 ଜଣ ଟିଚର ରହୁଛନ୍ତି ବା 3 ଜଣ ଶିକ୍ଷୟିତ୍ରୀ ରହୁଛନ୍ତି, ନିଶ୍ଚିତ ଭାବରେ ଶିକ୍ଷା ଠିକ୍ ଭାବରେ ହେଇପାରୁନଥିବା ଯାହା ଗ୍ରାମବାସୀଙ୍କ ତରଫରୁ, ଅଭିଭାବକଙ୍କ ତରଫରୁ। ଏବଂ ଦେଖନ୍ତୁ ସିଧାସଳଖ ଚିତ୍ର ଶିବାନୀ, ଦେଖନ୍ତୁ ଏ ଯେଉଁ ମା ମାନେ ଅଛନ୍ତି, ଏମାନେ ବର୍ତ୍ତମାନ ରୋଷେଇ ଶାଳରେ ରହିବା କଥା, କିନ୍ତୁ ଏମାନଙ୍କୁ ଦେଖନ୍ତୁ, ଏମାନେ ବର୍ତ୍ତମାନ ସ୍କୁଲ ସାମ୍ନାରେ ଗେଟ୍ ପାଖରେ ଠିଆ ହେଇଛନ୍ତି ତାଙ୍କ ପିଲାମାନଙ୍କର ଶିକ୍ଷାକୁ ଗୁରୁତ୍ୱ ଦେଇ। କାହିଁକି ଏଠିକି ସ୍କୁଲକୁ କାହିଁକି ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ଏଠିକି କାହିଁକି ନୂଆ ନିଯୁକ୍ତି ଦିଆଯାଉନାହିଁ, କାହିଁକି ପିଲାମାନଙ୍କ ପାଠପଢ଼ାର ଅସୁବିଧା ହେଉଛି? ବାରମ୍ବାର ସ୍କୁଲ ବା ଯେଉଁ ବ୍ଲକର ଯେଉଁ ଶିକ୍ଷା ଅନୁଷ୍ଠାନ ରହିଛି, ସମସ୍ତଙ୍କୁ ବାରମ୍ବାର ଅଭିଯୋଗ ପରେ, ବାରମ୍ବାର ଲିଖିତ ଆକାରରେ ଜଣାଇଲା ପରେ ମଧ୍ୟ କୌଣସି ପ୍ରକାର ଫଳ ମିଳୁନି। ସିଧାସଳଖ କଥା, ବାବା କ'ଣ କହିବେ, କ'ଣ ଅସୁବିଧା ରହୁଛି, କାହିଁକି ତମେ ଆଜି ଏଇଠି ଘର ଛାଡ଼ି ଆସିକି ଏଇ ସ୍କୁଲ ସାମ୍ନା ଗେଟ୍ରେ ବସିଛ?
ଆମର ଏଠି ଛାତ୍ର ସଂଖ୍ୟା 200, ତେଣୁକରି ଆମର ଏଠି ଶିକ୍ଷକ ନାହାନ୍ତି। 3 ଜଣ ଶିକ୍ଷକକୁ ଯୋଡ଼ି ଯୋଡ଼ି କ୍ଲାସ୍ ଆଟେଣ୍ଡ କରୁଛନ୍ତି ଜଣିଏ ଜଣିଏ। ସେଥିଲାଗି ଆମର ଯାଇଥିଲୁ, ଆମେ ବିଓ ଅଫିସ୍ ଯାଇଥିଲୁ, କହିଥିଲୁ ଯେ ଆମର ଶିକ୍ଷକ ଦରକାର। ଆଜି ଯାଏଁ ଆମକୁ ଶିକ୍ଷକ ଦେଇନାହାନ୍ତି। ଆଜି ବିଓ ଆସିଛନ୍ତି ଶିକ୍ଷକ ଦେବା ପାଇଁ, ସେ ଆସିଛନ୍ତି, କହିଛନ୍ତି, ତ ଦେଖାଯାଉ କ'ଣ କରିବେ।
କ'ଣ କହିବେ ମା, କ'ଣ ଅସୁବିଧା ହେଉଛି?
ଆମର ସ୍କୁଲରେ ଟିଚର ନାହାନ୍ତି, ସେଥିପାଇଁ ଆମେ ଏଠି ଆସିକି ବସିଛୁ। ରୋଷେଇ ବାସ କରିବା କଥା, ଏଠି ଆସି ଆମେ ବସିଛୁ। ଏଠି ଆମେ ବସିଛୁ, କହିଲେ ତ ଏବେ ସୁଦ୍ଧା ବି କହୁନଥିଲେ। ଯେହେତୁ ଆମେ ଏଠି ବସିଲୁ, ସେ ଆସିକି କହିଲେ ଯେ ଆମେ ଆପଣଙ୍କୁ ମଙ୍ଗଳବାର ସୁଦ୍ଧା ଗୋଟେ ଟିଚର ଦେବୁ। ଗୋଟେ ଟିଚର ବି କ'ଣ ହବ? 200 ପିଲାଙ୍କୁ 3ଟା ଟିଚର ଥିଲେ, ଆଉ ଜଣେ ଟିଚର ହେଲେ ଆଉ ବି କ'ଣ ପିଲା ବି ପାଠ ପଢ଼େ ମାଡ଼ ଗୋଡ଼ି ହେଉଛନ୍ତି ଯେ କହିବା କଥା ନାହିଁ। ଆମେ ଏଇନା ଘରେ ବସିକି ରୋଷେଇ କଥା, ଆମେ ଏଠି ବସିଛୁ। ବସିଲାଠୁ ସେ ଟିଚର ଦେଲେ, ନହେଲେ ସେ ଏପର୍ଯ୍ୟନ୍ତ ବି ଦଉନଥିଲେ। କେତେ ଥର ଯାଇକି ଆଠଗଡ଼ ଯାଇକି କହିଲା ଭିତରେ ବି ଦଉନଥିଲେ।
ଟିଚର ଦେବେ ବୋଲି କହିଛନ୍ତି, କେବେ ସୁଦ୍ଧା?
ମଙ୍ଗଳବାର ସୁଦ୍ଧା ଦେବେ ବୋଲିକା।
ଯଦି ନଦେବେ?
ନଦେଲେ ଫେଣି ଆମେ ଏମିତି ଷ୍ଟ୍ରାଇକ୍ କରିବୁ, ଫେଣି ଆସିକି ଏଠି ବସିବୁ।
ଓକେ, ନିହାତି ଭାବରେ ଇଏ ପ୍ରତିଶ୍ରୁତି ମିଳିଛି କି ଶିକ୍ଷକ ସେଠାରେ ନିଯୁକ୍ତି କରାଯିବ ଏବଂ ପିଲାମାନଙ୍କର ଯାହା ସମସ୍ୟା ରହିଛି ଶିକ୍ଷାଦାନ ପ୍ରତି, ସେ ସମସ୍ୟାର ତୁରନ୍ତ ସମାଧାନ କରାଯିବ ବୋଲି ଏ ପ୍ରତିଶ୍ରୁତି ମିଳିଛି। ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।